ଆସିବା ଆମ ରାଜ୍ୟର କିଛି ଖବରକୁ। କୋରାପୁଟ ଜିଲ୍ଲା ନାରାୟଣପାଟଣାରେ କାଳବୈଶାଖୀ ବର୍ଷାର ତାଣ୍ଡବ ସାମ୍ନାକୁ ଆସିଛି। ପ୍ରବଳ ବର୍ଷା ଯୋଗୁଁ ତଳଗୁମାଣ୍ଡି ପଞ୍ଚାୟତ ଅନ୍ତର୍ଗତ ଭିତରପଡ଼ା ଏବଂ ଚିକଲ-ଗୁମାଣ୍ଡି ରାସ୍ତାରେ ମାଟି ଅତଡା ଖସିଛି। ଫଳରେ ଏହି ରାସ୍ତା ଦେଇ ଚଳାଚଳ ବାଧାପ୍ରାପ୍ତ ହୋଇଛି। ନାରାୟଣପୁର ବ୍ଲକର ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ରାସ୍ତା ଧସିଥିବାର ସୂଚନା ରହିଛି। ଆଜି ନାରାୟଣପାଟଣାରେ ସାପ୍ତାହିକ ହାଟ ଥିବାରୁ ରାସ୍ତାକଡ଼ରେ ବହୁ ଗାଡ଼ି ମୋଟର ଅଟକି ରହିଥିବାର ସୂଚନା ମଧ୍ୟ ହସ୍ତଗତ ହେଉଛି। ସେପଟେ ଉପର ଗୁମାଣ୍ଡି ଗାଁରେ ବଜ୍ରାଘାତରେ 20ଟି ଛେଳିଙ୍କର ବି ଜୀବନ ଯାଇଛି। ଗିରିଧର ଖରା ଆମର ଲକ୍ଷ୍ମୀପୁର ସହଯୋଗୀ ଆମ ସହିତ ଯୋଡ଼ିଛନ୍ତି। ଗିରିଧର, ବର୍ତ୍ତମାନ ସ୍ଥିତି କ'ଣ? ଆଜି ସାପ୍ତାହିକ ହାଟ ବି ଅଛି ଏବଂ ପରିସ୍ଥିତି ବର୍ତ୍ତମାନ ସମୟରେ ସେଠି କ'ଣ?
ନିଶ୍ଚିତ ଭାବେ ଦେଖନ୍ତୁ ସୁନନ୍ଦନ, ଯଦି କହିବି ତାହେଲେ କୋରାପୁଟ ଜିଲ୍ଲା, ଖାସ କରିକି ଦକ୍ଷିଣ ଓଡ଼ିଶାର କୋରାପୁଟ ଜିଲ୍ଲାରେ କାଳବୈଶାଖୀର ତାଣ୍ଡବ କିଛି ଦିନ ହେଲା ଦେଖିବାକୁ ମିଳୁଛି। ଏବଂ ବିଶେଷ କରି ଯଦି କହିବି, ଏ ଘଟଣା ଯୋଉ ସାମ୍ନାକୁ ଆସିଛି ଗତକାଲି ସନ୍ଧ୍ୟା ସମୟର, ଏବଂ ଯୋଉଟା କି ସବୁଠାରୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ନାରାୟଣପାଟଣା ଏବଂ ତଳ ଗୁମାଣ୍ଡିକୁ ସଂଯୋଗ କରୁଥିବା ରାଜ୍ୟ ରାଜପଥରେ ମାଟି ଅତଡା ଧସିଛି ଏବଂ ଭିତରପଡା ଯୋଉ ଗାଁ ରହିଛି ସେଠାରେ ମଧ୍ୟ ରାସ୍ତା ଉପରେ ମାଟି, ପାହାଡର ମାଟି ଅତଡା ଧସିକି ରାସ୍ତା ଉପରେ ଦେଇଛି। ଏବଂ ଅପରପକ୍ଷ ଯଦି କହିବି ତାହେଲେ ଉପର ଗୁମାଣ୍ଡି ଗାଁରେ ମଧ୍ୟ ସେଇ ସମାନ ସ୍ଥିତି ହିଁ ଦେଖିବାକୁ ମିଳିଛି। ଏବଂ ଆଉ ଗୋଟେ ଅପଡେଟ ମୁଁ ଦେବାକୁ ଚାହେଁ, ଦେଖନ୍ତୁ ଯୋଉ ବର୍ଷା ତ ହେଇଛି ସ୍ୱାଭାବିକ କଥା, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯୋଉ ଗୃହପାଳିତ ପଶୁ ବା ଛେଳି ମେଣ୍ଢା ଥିଲେ 20ଟି ପାଖାପାଖି ଉପର ଗୁମାଣ୍ଡି ଗାଁର ମୃତ୍ୟୁବରଣ କରୁଥିବା ମଧ୍ୟ ଚିତ୍ର ସାମ୍ନାକୁ ଆସିଛି। ଏସବୁ ଭିତରେ ଯଦି କହିବି ଦେଖନ୍ତୁ, ଦକ୍ଷିଣ ଓଡ଼ିଶାରେ ଖାସ କରି କୋରାପୁଟ ଜିଲ୍ଲାର ନାରାୟଣପାଟଣା ଅଞ୍ଚଳ ଏକ ପାହାଡିଆ ଅଞ୍ଚଳ, ତେଣୁ ଅଳ୍ପ ସ୍ୱଳ୍ପ ବର୍ଷା ହେଲେ ମଧ୍ୟ ଏଠାରେ ବର୍ଷ ତମାମ ଦେଖିବାକୁ ମିଳିଥାଏ ମାଟି ଅତଡା ଖସିଥିବାର ସ୍ଥିତି। ବର୍ତ୍ତମାନ ଶୁଖିଲା ପାଗ ରହିଛି। ଗତକାଲିର ଏଇ ଖବର ଆସୁଛି ଏବଂ ବିଭିନ୍ନ ସ୍ଥାନରେ ଏବେ ମଧ୍ୟ ଖବର ଆସୁଛି ଯେ ଗଛ ଯାକ ପଡିଥିବାର ସୂଚନା ଆସୁଛି, କିନ୍ତୁ ପକ୍କା ଖବର ଆମକୁ ଆସିପାରୁନି। କିଛି ସମୟ ପରେ ଅପଡେଟ ଆମେ ଦର୍ଶକଙ୍କୁ ଦେଇଦେବା। ସୁନନ୍ଦନ,
ବର୍ଷାକୁ ନେଇକରି ସୂଚନା ବର୍ତ୍ତମାନ ସମୟରେ କ'ଣ?
ଦେଖନ୍ତୁ, ବର୍ତ୍ତମାନ ସେଇ କଥା ମୁଁ କହିବାକୁ ଚାହେଁ, ବର୍ତ୍ତମାନ ପାଗଟା ଶୁଖିଲା ରହିଛି, ସେମିତି କିଛି ସ୍ଥିତି ଦେଖାଯାଏ ନାହିଁ। କିନ୍ତୁ କୋଉଠୁ ନା କୋଉଠୁ ଅପରାହ୍ନ ବା ମଧ୍ୟାହ୍ନ ସମୟରେ ମଧ୍ୟ ଅଳ୍ପ ମଧ୍ୟମରେ ପାଗ ମଧ୍ୟ ପରିବର୍ତ୍ତନ ହେଉଥିବାର ଚିତ୍ର କାଲି ମଧ୍ୟ ଆମେ ଦେଖିଥିଲୁ, ତାର ପରଦିନ ମଧ୍ୟ ଦେଖିଥିଲୁ, ଯୋଉଥିରେ କି ଯାହାଦ୍ୱାରା ଏଭଳି ସମସ୍ୟା ମଧ୍ୟ ସାମ୍ନାକୁ ଆସୁଛି। ସୁନନ୍ଦନ,
ଠିକ ଅଛି, ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ। ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ପୁଣି ଗିରିଧର ଫେରିବୁ ଆପଣଙ୍କ ପାଖକୁ। ବହୁତ ବହୁତ ଧନ୍ୟବାଦ।